ମଉକା ଦେଖି ବିଜେଡିର ମେରୁଦଣ୍ଡକୁ ପ୍ରହାର କଲେ ଦେବାଶିଷ। ଶଙ୍ଖ ଛାଡ଼ି ପଦ୍ମ ଧରିବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ୱାକଫ ବିଲ୍ ପରେ ପରେ ମନରେ ଜଳୁଥିଲା ଅସନ୍ତୋଷର ନିଆଁ। ମୁଖିଆ ନବୀନ ପଟ୍ଟନାୟକ ଶୁଣିଲେନି କି ତାଙ୍କ କଥା ବୁଝିଲେନି। ଅନେକ ଥର ରୁଷିଲେ ରୁଷି, ହେଲେ ମନାଇବା ପାଇଁ ଆସିଲେନି କେହି। ଦେବାଶିଷଙ୍କ ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ ହଟଚମଟ। ଶ୍ରୀମୟୀ ଲେଖିଲେ, ଯେ ପର୍ଯ୍ୟନ୍ତ ଭଣ୍ଡ ରହିବ ୱିକେଟ୍ ପଡ଼ି ଚାଲିବ। ବିଜେଡି ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗଦେବେ। ଏକଥା ପ୍ରଘଟ ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ବିଶେଷ କରି ବିଜେଡି ଭିତରେ କମ୍ପନ। ଅନେକ ସମୟରେ ବିଜେଡି ଦଳର ଦୋଷ ତ୍ରୁଟି କଥା କହି ଦଳୀୟ ନେତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଦେବାଶିଷ। ଭିକେ ପାଣ୍ଡିଆନ ଓ ଦଳର ଭୁଲ ଷ୍ଟ୍ରାଟେଜି ପାଇଁ 2024ରେ ଦଳ ପରାଜୟ କରିଥିବା ଖୋଲାଖୋଲି ଭାବେ ସେ ଗଣମାଧ୍ୟମରେ କହିଥିଲେ। ଏଥର କିନ୍ତୁ ଦେବାଶିଷ ସାମନ୍ତରାୟ ମୌକା ଦେଖି ଚୌକା ମାରିଲେ। ଚର୍ଚ୍ଚା ହୁଏ କି ମାଡ଼ିଚାକି ହୋଇ ଦଳରେ ଅଛନ୍ତି ଦେବାଶିଷ। ସ୍ପଷ୍ଟ ଓ ଖୋଲାଖୋଲି କଥା କହୁଥିବା ଋଷି ଭାଇନା ବିଜେଡିରୁ ମୁହଁ ଫେରାଇବା ପାଇଁ ନିଷ୍ପତ୍ତି ନେବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। କଟକ ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ଦେବାଶିଷଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଆସୁଛି। 2024ରେ ଦଳର ପରାଜୟ ପରେ ଦେବାଶିଷଙ୍କ ମନ୍ତବ୍ୟ ଅନେକ ନେତାଙ୍କୁ କାଟିଛି। ଏ କଥା ବି କୁହାଯାଏ, ଦେବାଶିଷଙ୍କୁ ଘୋର ବିରୋଧ କରୁଥିଲେ ପାଣ୍ଡିଆନ ଗୋଷ୍ଠୀ। ତେବେ ସତରେ କ'ଣ ବିଜେଡିକୁ ଧୋକା ଦେବେ ଦେବାଶିଷ? ସେପଟେ ଏ ଚର୍ଚ୍ଚା ଭିତରେ ସୋସିଆଲ ମିଡିଆରେ ବିଜେଡିକୁ ପିନ୍ ମାରିଲେ ଶ୍ରୀମୟୀ। ପୂର୍ବ ଭଳି ଭିକେ ପାଣ୍ଡିଆନଙ୍କୁ ଭଣ୍ଡ କହି କଟାକ୍ଷ କଲେ ଆଉ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ଭଣ୍ଡ ରହିବ ୱିକେଟ୍ ପଡ଼ି ଚାଲିବ। ତେବେ ଏ ସମସ୍ତ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପିରେ ଯୋଗଦେବେ ଦେବାଶିଷ ସାମନ୍ତରାୟ। ତେବେ ଏ ନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.